ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠାର ତରକାରୀ ରେସିପିଟି ସେୟାର କରିବି। ଆପଣମାନେ ତ ବିଭିନ୍ନ ପ୍ରକାରର ପଣସ କଠା ତରକାରୀ ଖାଇଥିବେ। ଆଜି କିନ୍ତୁ ଆପଣମାନଙ୍କ ସହିତ ଟିକେ ଭିନ୍ନ ପ୍ରଣାଳୀରେ ପଣସ କଠା ତରକାରୀ କିପରି ଭାବରେ ବନେଇବା, ସେ ରେସିପିଟି ସେୟାର କରିବି। ଆଉ ଏ ରେସିପି ପାଖରେ ମାଛ, ମାଂସ, ପନିର ବି ଫିକା ଲାଗିବ। ସେଥିପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ପଣସ କଠା ନେଇଛି। ଏବେ ତ ମାର୍କେଟରେ ବହୁତ ପଣସ କଠା ଆଭେଲେବୁଲ୍। ଦେଖନ୍ତୁ, ପଣସ କଠାର ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଗୋଟେ ଫ୍ରେଶ୍ ଫ୍ରେଶ୍ ପଣସ କଠା ନେଇଛି। ଆଉ ପଣସ କଠାକୁ ପ୍ରଥମେ ଆମେ ଚୋପାଟିକୁ ଛଡ଼େଇ ନେବା। ଏଭଳି ଭାବରେ ଆପଣମାନେ ଛଡ଼େଇ ନେବେ। ଆଗରୁ ଆପଣମାନଙ୍କ ସହିତ ପଣସ କଠା ସହଜ ଉପାୟରେ କିପରି ଭାବରେ କାଟିବେ, ଯେଉଁମାନେ କାଟିବା ଜାଣିନାହାନ୍ତି ସେମାନେ ମଧ୍ୟ ଏ ପ୍ରୋସେସକୁ ଫଲୋ କରିବେ। ଆପଣମାନେ ମଧ୍ୟ ଭଲ ଭାବରେ ପଣସ କଠା କାଟିପାରିବେ। ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଦେଖନ୍ତୁ, ଗୋଟେ ପ୍ରେସର କୁକର ଭିତରେ ପଣସ କଠା ଚୋପା ଛଡ଼େଇକି ମୁଁ ରଖିନେଇଛି। ତା ସହିତ ତିନୋଟି ଛୋଟ ଛୋଟ ଆଳୁ ନେଇଛି। ଅଦା 1 ଇଞ୍ଚ କି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ତେଜପତ୍ର 2ଟା ଦେଇଦେବା। ଲଙ୍କା ମୁଁ ଏଇଟାରେ 2ଟା ଦେଇଛି। ଗୋଲମରିଚ 10ରୁ 15ଟି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ 3ରୁ 4ଟି ଦେଇଦେବେ। ଏହା ସହିତ ଗୋଟା ପିଆଜରୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ତାକୁ ଦେଇଦେବେ। 2ଟା ପିଆଜ ଦେଇଛି। ଏଠି ରସୁଣ 12ରୁ 15 କୁଳା ଚୋପା ଛଡ଼େଇକି ଦେଇଦେବା ଆଉ 2ଟି ଟମାଟର ଦେଇଦେବା। ଏହା ସହିତ 1 ଚାମଚ ତେଲ ଦେଇଦେବେ। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲୁଣ ହଳଦୀ ଆପଣମାନେ ଅଳ୍ପ ବ୍ୟବହାର କରିବେ, ଆମେ ତରକାରୀ ବନେଇଲା ବେଳେ ପଛରେ ଆଡ଼୍ କରିବା। ଏବେ ଗ୍ୟାସଟିକୁ ଅନ୍ କରିନେବା। ହାଫ୍ ଗ୍ଲାସ୍ ପାଖାପାଖି ଆପଣମାନେ ପାଣି ଦେଇଦେବେ। ଏସବୁକୁ ଏବେ ଆମେ ସିଝେଇ ନେବା। ପ୍ରେସର କୁକର ଢାଙ୍କୁଣୀଟି ଦେଇ ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବେ। ଗୋଟେ ହୁଇସିଲ୍ ହେଇଗଲେ, ଥଣ୍ଡା ହେଇଗଲେ ଆପଣମାନେ ପ୍ରେସର କୁକର ଢାଙ୍କୁଣୀଟିକୁ ବାହାର କରିନେବେ। ଦେଖନ୍ତୁ, ପ୍ରେସର କୁକର ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ। ସବୁ ଗୁଡ଼ିକ ଆମେ ଭଲ ଭାବରେ ସିଝେଇ ନେଇଛନ୍ତି। ଏବେ ଏହାକୁ ଗୋଟେ ପ୍ଲେଟରେ ରଖିନେବା। ମସଲାର ଫ୍ଲେଭର ସବୁ କଠା ଦେହରେ ଆସିବ। କଠାର ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏ ପ୍ରୋସେସକୁ ଥରେ ଟ୍ରାଏ କରନ୍ତୁ। ଟିକେ ଭିନ୍ନ ପ୍ରଣାଳୀରେ ବନେଇବା, ବହୁତ ହିଁ ବଢ଼ିଆ ଲାଗିବ। ଗୋଟେ ପ୍ରକାରର ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଏ ପ୍ରୋସେସକୁ ବନାନ୍ତୁ, ସବୁଠୁ ଭଲ ଲାଗିବ ଆଉ ସମସ୍ତେ ହିଁ ପ୍ରଶଂସା କରିବେ। ଦେଖନ୍ତୁ, ମସଲା ସବୁକୁ ଏବେ କାଢ଼ି ନେବା। ଆଉ ଏ ପାଣିକି ଆପଣମାନେ ରଖିବେ, ଜମା ବି ଫୋପାଡ଼ିବେନି। ତରକାରୀ ବନେଇଲା ବେଳେ ଆମେ ଏ ପାଣିଟିକୁ ଆଡ଼୍ କରିବା। ପ୍ରଥମେ ଟମାଟରରୁ ଚୋପାଟିକୁ ଛଡ଼େଇ ନେବା। ପିଆଜକୁ ଏଇଭଳି ଭାବରେ କାଟି ନେବେ ଭଲ ଭାବରେ, ଥଣ୍ଡା ହେଇଯିବ ବହୁତ କମ୍ ସମୟରେ। ତେଜପତ୍ରକୁ ସାଇଡ଼ରେ ରଖିନେବା ଆଉ ମସଲା ସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ପଣସ କଠାକୁ ଏଇଭଳି ଭାବରେ କାଟି ନେବା, ଟିକେ ଥଣ୍ଡା ହେଇଯିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ବିଭିନ୍ନ ପ୍ରକାରର ପଣସ କଠା ତ ଆପଣମାନେ ତରକାରୀ ବନେଇକି ଖାଇଥିବେ, ଏ ନୂଆ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ। ଆଉ କାଟି ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇ ଧଳା ପାର୍ଟଟିକୁ ଆପଣମାନେ ବାହାର କରିନେବେ, ନଚେତ୍ କଷା ଲାଗିବ। ଏଇଭଳି ଭାବରେ ମଝିରେ ଥିବା ଧଳା ପାର୍ଟଟିକୁ କାଢ଼ି ନେବେ ଆଉ ବଡ଼ ବଡ଼ ପିସ୍ କରିକି ରଖିବେ। ଦେଖନ୍ତୁ, ମୁଁ ଏଠାରେ ସବୁ ପଣସ କଠା ଗୁଡ଼ିକୁ କାଟି ନେଇଛି। ଦେଖନ୍ତୁ, ବଡ଼ ବଡ଼ ସାଇଜରେ ରଖିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ମସଲା ତ ଆମର ଥଣ୍ଡା ହେଇଗଲାଣି, ଆଳୁକୁ ମୁଁ ମଧ୍ୟ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ ଦିହରେ ସିଝେଇକି ରଖିଥିବା ମସଲା ସବୁକୁ ଦେଇଦେବା। ତେଜପତ୍ରକୁ ଦେବେନି, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଦହି ନେଇଯିବା। ଦହି ମୁଁ ଏଠାରେ 2 ଚାମଚ ନେଇଛି। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇଦେବା, ଧନିଆ ଗୁଣ୍ଡ 1 ଚାମଚ, ଏହା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଏହାକୁ ଟିକେ ମିଶେଇ ନେବା। ମିଶେଇକି ଅଳ୍ପ ଟିକେ ପାଣି ଦେଇଦେବା। 2ରୁ 3 ଚାମଚ ପାଣି ଦେଇକି ଭଲକି ମିଶେଇ ନେବେ। ଦହି ସହିତ ମସଲା ମିଶିଗଲେ ଦହି ଛିଣ୍ଡିବ ନାହିଁ, ସେଥିପାଇଁ ଆପଣମାନେ ମସଲା ଗୋଳେଇକି ରଖିନେବେ ଦହି ସହିତ। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ଏଇଟା ମୁଁ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବେ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ପିଆଜକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ତେଲରେ ଟିକେ ଭାଜି ନେବେ। ପିଆଜ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ତ ଆମେ ସିଝେଇ ଦେଇଥିଲେ, ବେଶୀ ଅଧିକ ସମୟ କଷିବା ଆବଶ୍ୟକ ପଡ଼ିବନି। ଖାଲି ଡ୍ରାଏ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ କଷି ନେବେ। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପଣସ କଠା, ଆଳୁ, ତେଜପତ୍ରକୁ ଦେଇଦେବା। ଏବେ ଆମେ ଦହି ସହିତ ମସଲା ଗୋଳେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ। ଏହାକୁ ଆପଣମାନେ ରୁଟି ଆଇଟମରେ ଖାଇପାରିବେ, ବହୁତ ଭଲ ଲାଗିବ। ହାଫ୍ କପ୍ ମସଲା ପାଣି ମଧ୍ୟ ଦେଇଦେବା। ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବେ। ଯେମିତି ଆପଣମାନେ ଚିକେନ ମଟନକୁ କଷନ୍ତି, ସେଇଭଳି ଭାବରେ ଆପଣମାନେ ଏହାକୁ କଷିବେ, ବହୁତ ବଢ଼ିଆ ଲାଗିବ। ଏକଦମ ଚିକେନ ମଟନ ଆଉ ପନିର ବି ୟା ପାଖରେ ଫିକା ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏସବୁକୁ ଏକାଠି କରିକି ଲୋ ଫ୍ଲେମ୍ରେ ଆପଣମାନେ କଭର କରିନେବେ 2ରୁ 3 ମିନିଟ୍ ପାଇଁ। ଯେମିତି ଆପଣମାନେ ଚିକେନ ମଟନ କଷନ୍ତି, ସେଇଭଳି ଭାବରେ କଭର କରିକି ଏହାକୁ 2ରୁ 3 ଥର କଷି ନେବେ। 2ରୁ 3 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ଆଉ ଟିକେ ଭଲ କି ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନେ କଷା ଖାଇବା ପାଇଁ ଚାହାନ୍ତି, ଏଇଭଳି ଭାବରେ କଷା କରିକି ଖାଇବେ। ଆମେ ସିଝେଇକି ରଖିଥିବା ପାଣିଟିକୁ ଆମେ ଏବେ ଦେଇଦେବା। ଭଲ ଭାବରେ ଗୋଳେଇ ନେବେ। ଅଳ୍ପ ପାଣି ବ୍ୟବହାର କରିବେ ଏ ରେସିପିରେ। ଅଧିକ ପାଣି ବ୍ୟବହାର କଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ଆପଣମାନେ ଅଳ୍ପ ପାଣି ବ୍ୟବହାର କରିବେ। ପଣସ କଠା ସିଝେଇଥିଲେ ପ୍ରେସର କୁକରରେ ଯେତିକି ପାଣି ଥିଲା ମୁଁ ସେତିକି ଦେଇଛି। ଏହାକୁ ଏବେ ଲୋ ଫ୍ଲେମ୍ରେ କଭର କରିନେବା। 3 ମିନିଟ୍ ଏହାକୁ କଭର କରି ରଖିନେବେ। ଏବେ ଆମେ କସ୍ତୁରୀ ମେଥି 1 ଚାମଚ ଦେଇଦେବା। ଏହାକୁ ଗୋଳେଇ ନେବେ। ଗୋଳେଇକି ଆଉ ଟିକେ ଆମେ କଭର କରିନେବା ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିନେବା। 2 ମିନିଟ୍ ପାଇଁ କଭର କରିକି ଆପଣମାନେ ରଖିନେବେ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଟିକେ ଭିନ୍ନ ପ୍ରଣାଳୀରେ ପଣସ କଠା ଆଳୁ ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା। ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ବେଶୀ ଆପଣମାନେ ପାଣି ଦେବେନି, ଏଇଭଳି ଭାବରେ ଡ୍ରାଏ ରଖିବେ, ଭଲ ଲାଗିବ ଖାଇବା ପାଇଁ। ଗ୍ୟାସଟିକୁ ଏବେ ବନ୍ଦ କରିନେବା। ଦେଖନ୍ତୁ, ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।